ଆଜି ରରୁଆଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଦୟଭାନୁ ସେବା ସଂସ୍ଥା ଦ୍ୱାରା ଆୟୋଜନ କରାଯାଇଥିବା ସୁସ୍ଥ ହୃଦୟ ମେଳାର ଦ୍ୱିତୀୟ ଦିବସରେ ରରୁଆଁ ଏନ୍ଏସ୍ଏସ୍ର ସସ୍ମିତା ମହାନ୍ତ ଓ ତାଙ୍କ ସହଯୋଗୀ ଦ୍ୱାରା 200 ଜଣ ରୋଗୀଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରର କାର୍ଡିଓଲୋଜିଷ୍ଟ ଡାକ୍ତର ପଙ୍କଜ କୁମାର ମିଶ୍ର ରୋଗୀଙ୍କୁ ପରୀକ୍ଷା କରି ଆବଶ୍ୟକ ସ୍ଥଳେ ଇସିଜି କରାଇଥିଲେ ଓ ତାଙ୍କୁ ଔଷଧ ଓ ତାର ସେବନ ପରାମର୍ଶ ଦେଇ ପ୍ରେସ୍କ୍ରିପସନ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଆଜି ଡାକ୍ତର ଥିଟା ମହାନ୍ତି ପାଲମୋନାରୀ ସ୍ପେଶାଲିଷ୍ଟଙ୍କୁ ବାରିପଦାକୁ ପଠାଇଥିଲେ। ପୂର୍ବରୁ ଥିବା ଆୟୁଷ ଡାକ୍ତରମାନେ ମଧ୍ୟ ରୋଗୀ ପରୀକ୍ଷା କରି ତାଙ୍କୁ ଔଷଧ ପ୍ରଦାନ କରିଥିଲେ। କଳିଙ୍ଗ ହସ୍ପିଟାଲରୁ ଆସିଥିବା ଡକ୍ଟର ଆଲୋକ ମହାନ୍ତି ହଠାତ୍ ଜଣେ ବ୍ୟକ୍ତି ଅଚେତ ହୋଇ ପଡ଼ିଗଲେ ତାର କିପରି ଚିକିତ୍ସା କରାଯିବ ତାହା ଏନ୍ଏସ୍ଏସ୍ ପିଲା, ସିଏଚ୍ଓ ଓ ସାଧାରଣ ଜନସାଧାରଣଙ୍କୁ ଡେମୋ ଦେଖାଇ ବୁଝିଥିଲେ। ଏହି ଶିବିରର ସଫଳତା ପାଇଁ ସୀତାକଣ୍ଠ ଦାସ, କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍, ରୁଙ୍ଗଟା ମାଇନ୍ସ ସିଡିଏମ୍ ଓ ମୟୂରଭଞ୍ଜ ହୃଦୟଭାନୁ ଓ ମୟୂରଭଞ୍ଜର ଉଦୟଭାନୁର ସୁରେନ୍ଦ୍ର ମହାନ୍ତି, ଶ୍ୟାମସୁନ୍ଦର ନାୟକ, ସମାଜସେବୀ ଦେବମିତ୍ର ପାଣିଗ୍ରାହୀଙ୍କ ସହଯୋଗ, ଡାକ୍ତର ଦକ୍ଷିଣା ରଞ୍ଜନ ଟୁଡୁଙ୍କ ସହଯୋଗ ପ୍ରଶଂସନୀୟ ହୋଇଛି। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।